ଦେଖୁଛୁ ଯେ ସାଇବର କ୍ରାଇମ୍ ଗୋଟେ ମେଜର ଚ୍ୟାଲେଞ୍ଜ ହେଇକି ଆସିଛି ଆମ ସମସ୍ତଙ୍କ ପାଇଁ। ସେଥିପାଇଁ ଆମେ ଆମର ସାଇବର ପୋଲିସ ଷ୍ଟେସନର ଯେଉଁ କ୍ଷମତା ଅଲରେଡ଼ି ବୃଦ୍ଧି କରିଛୁ ଏବଂ ଭଲ ଭଲ ମ୍ୟାନ୍ ପାୱାର ଦେଇଛୁ, ଜଣେ ACP rank officer ମଧ୍ୟ ଦେଇଛୁ। ଏବଂ ଏସବୁ ହେବା ଫଳରେ ଆମର ଯେଉଁ କାପାସିଟି ବଢ଼ିଛି। ଲାଷ୍ଟ 6 ମାସରେ ଆମର ଟୋଟାଲ ରିପୋର୍ଟ ଯେଉଁ ଆସିଛି ଆମକୁ 2394 ରିପୋର୍ଟ ଆସିଛି। ଏଥିରେ ଆମେ ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାର ବା ଅନ୍ୟ ଯେଉଁଠାରେ ରିପୋର୍ଟ ହେଲେ ମଧ୍ୟ ଆମେ ଗ୍ରହଣ କରୁଛୁ ଏବଂ ସାଙ୍ଗେ ସାଙ୍ଗେ ସେ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରୁଛୁ। ଏବଂ ଯେକୌଣସି ଠାର କେସ୍ ହେଉନା କାହିଁକି, ଆମର ଭୁବନେଶ୍ୱର ସାଇବର ପିଏସ୍କୁ ଆମର ନିର୍ଦ୍ଦେଶ ହେଇଛି, ସେମାନେ ପ୍ରଥମେ ଯେଉଁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ନେବେ, ଫ୍ରିଜିଂ କରାଇବେ, ତାପରେ ଅନ୍ୟ କାରବାଇ ଯାହା କରା ହେବାର ଅଛି। ଆଉ ଟୋଟାଲ ଯେଉଁ ଆମର ରହିଛି, ଟୋଟାଲ ଆମର ଯେଉଁ ଟୋଟାଲ ଫ୍ରଡ଼୍ ଆମାଉଣ୍ଟ ରହିଛି, ସେଟା ଟୋଟାଲ 6 ମାସରେ ରହିଛି ପାଖାପାଖି 36 କୋଟି। ସେଥିରୁ ଯେଉଁ ଆମର ଇଫେକ୍ଟିଭ ରେସ୍ପନ୍ସ ଦ୍ୱାରା ଆମେ ପାଖାପାଖି 9.5 କ୍ରୋଡ଼ର ଆମେ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ ଏବଂ ସେଥିରୁ 36 lakhs already fraud amount, sorry, 46 lakhs fraud amount already ଫେରା ଯାଇପାରିଛି, ରିକଭର ହେଇସାରିଛି। ଏବଂ ଟୋଟାଲ 110ଟା, ତା ମଧ୍ୟରୁ ରିପୋର୍ଟ ଭିତରୁ 110ଟା ଏତଲା ହେଇଛି। ଏବଂ ଯେଉଁ ଆମେ ଯଦି ତା'ର କେଉଁ ଟାଇପ୍ର ଫ୍ରଡ଼୍ ଦେଖିବା, ତାହେଲେ ଟୋଟାଲ ଯେଉଁ 2394 ଅଛି, ମ୍ୟାକ୍ସିମମ୍ ଯେଉଁ ଫ୍ରଡ଼୍ ରହୁଛି ସେଟା UPI ଟ୍ରାଞ୍ଜାକ୍ସନ୍ରେ ରହୁଛି, ଯେଉଁଟା 966 ରହିଛି। ଏବଂ ତାପରେ ସେଥିରେ ରହୁଛି ସୋସିଆଲ ମିଡ଼ିଆ ରିଲେଟେଡ଼୍ ଫ୍ରଡ଼୍ ରହୁଛି 554, ଆଉ RTGS, NEFT ଏଇ ଟାଇପ୍ର ଫ୍ରଡ଼୍ ରହୁଛି 282 ଏବଂ କ୍ରେଡ଼ିଟ୍ କାର୍ଡ଼ ରିଲେଟେଡ଼୍ ଫ୍ରଡ଼୍ ରହୁଛି 110। ଏଇଟା ମୋଟାମୋଟି ଭାବରେ ତା'ର ବ୍ରେକଅପ୍। ଏବଂ ଟୋଟାଲ୍ ଆମେ ଏଇଥିରେ ଏପର୍ଯ୍ୟନ୍ତ ଆମେ ଦୁଇଟା ଆନ୍ତରାଜ୍ୟ ଗ୍ୟାଙ୍ଗ ଆଗରୁ ଆମେ ଆରେଷ୍ଟ କରିଛୁ। ଟୋଟାଲ୍ 21 ଜଣ ଏଇସବୁ କେସ୍ରେ ଗିରଫ ହେଇସାରିଛନ୍ତି।